ଡେରାସ_ଫାର୍ମ_ହାଉସ୍_ହେଉଛି ଭଷ୍ଟ୍ରାଚାରର_ପର୍ଯ୍ୟଟନସ୍ଥଳୀ। ଆଜି କିଛି ଏଭଳି କହି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡେରାସରେ ୧୫୦ ଏକରରୁ ଅଧିକ ଜମିକୁ ଘେରାବନ୍ଦୀ କରି ରଖାଯାଇଛି। ଜାଣିଶୁଣି ରାଜ୍ୟ ସରକାର ଏହାର ଚିହ୍ନଟ କରୁନାହାନ୍ତି। ଜଣେ ପ୍ରଭାବଶାଳୀ ତାମିଲ ମହିଳାଙ୍କୁ ସୁରକ୍ଷା ଦେବାକୁ ଲାଗି ପଡ଼ିଛନ୍ତି ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ଚିଠି ଲେଖାଯାଇଥିଲା, ହେଲେ ଲାଗୁଛି ତାହା ପହଞ୍ଚି ନଥିବ, ଆଉ ଯଦି ପହଞ୍ଚିଥିବ ତାହେଲେ ସେ ପଢ଼ିନଥିବେ। ସେ ୫୦ ଏକର ଜମି କାହାର ଚିହ୍ନଟ କରାଯାଉନି କାହିଁକି ବୋଲି ଜୋର ଦେଇ ପ୍ରଶ୍ନ କରିଛନ୍ତି ଅପରାଜିତା।
ସଚେତନ ହୋଇପାରୁନାହିଁ। ଅନେକ ଚାଷୀ ୟା ଭିତରେ ରହିଛନ୍ତି ଯେଉଁମାନେ ଚାଷବାସ କରିପାରୁନାହାନ୍ତି, ଅନେକ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ସେ ନିଜେ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ହିଁ ତାପରେ ଚିଠି ଲେଖିଥିଲେ।
ଲୋକଙ୍କ ଦାବି ଯେ ଏହି ଫାର୍ମ ହାଉସକୁ ଭାଙ୍ଗି ଦିଆଯାଉ, କିନ୍ତୁ ଆଇନକୁ ହାତକୁ ନ ନେଇ ଏହାର ଗେଟ୍ ନ ଭାଙ୍ଗି ଏହାକୁ ଭଷ୍ଟ୍ରାଚାର ପର୍ଯ୍ୟଟନସ୍ଥଳୀ ଭାବରେ ସମ୍ବୋଧନ କରିଛନ୍ତି ଭୁବନେଶ୍ୱର ସାଂସଦ। ବିରାଟ ଶୋଭାଯାତ୍ରାରେ ଆସି ଗେଟ୍ରେ ଏକ ଫୁଲମାଳ ପକାଇଥିଲେ, ତା ସହ ଭଷ୍ଟ୍ରାଚାର ପର୍ଯ୍ୟଟନସ୍ଥଳୀ ଲେଖାଥିବା ପୋଷ୍ଟର ଲଗାଇଛନ୍ତି। ଡେରାସରେ ଏକ ଘରୋଇ ଫାର୍ମ ହାଉସ ଜମି ଜବରଦଖଲ କରିଥିବା ଅଭିଯୋଗ ଥିଲା। ଏନେଇ ଚାଷୀଙ୍କ ଜମିକୁ ପାଣି ଛଡ଼ାଯାଉନଥିବା ଅଭିଯୋଗରେ ଅପରାଜିତା ଦୁଇଥର ପ୍ରତିବାଦ ବି କରିଥିଲେ। ପରେ ଫାର୍ମ ହାଉସ ଦେଇ ପାଣି ଚାଷୀଙ୍କ ଜମିରେ ପହଞ୍ଚିଛି।
ତାକୁ ଦେଇ ଦିଆଯାଉ। To each his own. ଯଦି ମ୍ୟାଡାମ କୃତିକା ପ୍ରଭାକରନର 18-19 ଏକର ଅଛି, ତାଙ୍କୁ ଦେଇ ଦିଆଯାଉ। ଯଦି ଗଣପତି ବାବୁ, ରମେଶ ବାବୁ ହରିକା ଯେଉଁମାନଙ୍କର ପିଟିସନ ଜିଲ୍ଲାପାଳ ମହୋଦୟକୁ ଦିଆଗଲା, ମାଗିଥିଲେ ଦିଆଗଲା, ତା ଉପରେ କାର୍ଯ୍ୟାନୁଷ୍ଠାନ କିଛି ହେଲା ନାହିଁ। ରାଜ୍ୟ ସରକାର କୌଣସି ପିଟିସନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାଙ୍କୁ ଦେଇ ଦିଆଯାଉ। ଠାକୁର ଜମି ଫେରସ୍ତ କରାଯାଉ। 20 କିଲୋମିଟର ଦୂରରେ, ଡେରାସରୁ 20 କିଲୋମିଟର ଦୂରରେ ମୁଖ୍ୟମନ୍ତ୍ରୀ ମହୋଦୟ ବସୁଛନ୍ତି। ଯେତେବେଳେ କ୍ଷେତ୍ରରେ, ରାଜ୍ୟରେ କିମ୍ବା ଦେଶରେ କୌଣସି ତ୍ରୁଟି ହେଉଛି, ଯଦି ଅନ୍ୟାୟ ହେଉଛି, ତାହେଲେ ମୁଖିଆ ଦାୟୀ। ଏଇ ଯେ ଏରିଆ ଅଛି, ଏଇ ଏରିଆ ଯେତେବେଳେ ଆପଣ ଯିବେ, ସେମାନେ କୁହନ୍ତି, ଚାଷୀମାନେ କୁହନ୍ତି, ମୁଁ କହୁନାହିଁ କି ମୋର ସହକର୍ମୀମାନେ କହୁନାହାନ୍ତି, I am ready to go on record. ଚାଷୀମାନେ କୁହନ୍ତି, ଆଜ୍ଞା, ଏଇଟା ପାଣ୍ଡିଆନ ପ୍ରୋଜେକ୍ଟ, ପାଣ୍ଡିଆନ ବାବୁଙ୍କର ପ୍ରୋତ୍ସାହନ ମ୍ୟାଡାମ କୃତିକା ପ୍ରଭାକରନ ଆଉ ତାଙ୍କର ସହକର୍ମୀଗଣ 150 ଏକର ଜମିକୁ ଘେରାବନ୍ଦୀ କରିଛନ୍ତି। ଏଇଟା ଗୋଟେ ଅନ୍ୟାୟର ପ୍ରତୀକ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଚାଷୀମାନଙ୍କୁ ଏଇ ଅବସ୍ଥାକୁ ଅଣାଯାଇଛି। ଅତ୍ୟନ୍ତ ପ୍ରଭାବଶାଳୀ ତାମିଲ ମହିଳାକୁ ସହଯୋଗ କରାଯାଉଛି। ତାଙ୍କର 150 ଏକର ଜମିକୁ ପ୍ରଶାସନ ସୁରକ୍ଷା ପ୍ରଦାନ କରୁଛି। ଏଟା ହିଁ ନିର୍ଦ୍ଦେଶ ମିଳିଛି। 2 ମାସ ହେଲା ଚିହ୍ନଟ ହେଇନାହିଁ, ଯାହାର ଜମି ତାକୁ ଫେରସ୍ତ କରାଯାଇ ନାହିଁ। 23 ବର୍ଷ ଚାଲିଥିବା ସରକାରଙ୍କର ଭଷ୍ଟ୍ରାଚାରର ପର୍ଯ୍ୟଟନ ସ୍ଥଳୀ ଏଟା। ପର୍ଯ୍ୟଟନ ସ୍ଥଳୀ ଭଷ୍ଟ୍ରାଚାରର 30ଟା ଜିଲ୍ଲାର ଲୋକମାନେ ଆସିକି ଏଇ ପର୍ଯ୍ୟଟନ ସ୍ଥଳୀକୁ ଦେଖିବେ। ଆଗାମୀ ଦିନରେ ଏ ଦିଗରେ ଆମେ କାମ କରିବୁ।